ରାଜନଗର ବ୍ଲକ ଭିତରକନିକା ନିଷେଧା ଅଞ୍ଚଳରେ ମାଛ ମରାଯାଉଥିବା ଖବର ପ୍ରସାରଣ କରିବା ପରେ ସାମ୍ବାଦିକ ସର୍ବେଶ୍ୱର ପ୍ରଧାନ ଏବଂ ତାଙ୍କ ପରିବାର ଉପରେ ଦିନ ଦୁଇ ପ୍ରହରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ମାଛ ମାଫିଆ ଓ ସେମାନଙ୍କ ଗୁଣ୍ଡା। ସାମ୍ବାଦିକ ସର୍ବେଶ୍ୱର ପ୍ରଧାନ ଏହି ଖବର ପ୍ରସାରିତ କରିବା ପରେ ବନ ବିଭାଗ ମାଛ ମାଫିଆଙ୍କୁ ମାଛ ମାରିବାରୁ ନିବୃତ୍ତ କରିଥିଲା। ଯେଉଁ କାରଣରୁ ସୋମବାର ଅପରାହ୍ନ 12 ଘଟିକା ସମୟରେ 40ରୁ ଅଧିକ ମାଛ ମାଫିଆ ସର୍ବେଶ୍ୱର ପ୍ରଧାନଙ୍କ ଘରେ ପଶି ହାତରେ ବାଡ଼ି, ଠେଙ୍ଗା ଓ ଭୁଜାଲି ଧରି ସର୍ବେଶ୍ୱରଙ୍କ ସମସ୍ତ ପରିବାରକୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ ଭୁଜାଲି ଓ ବାଡ଼ିରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ଏହାସହ ମାଛ ମାଫିଆ ସର୍ବେଶ୍ୱର ପ୍ରଧାନଙ୍କ ମା, ସ୍ତ୍ରୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ପରେ ସର୍ବେଶ୍ୱରଙ୍କୁ ସର୍ବସାଧାରଣରେ ଉଲଗ୍ନ କରି ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ପ୍ରାୟ 5 କିଲୋମିଟର ଦୂର ପ୍ରଭାତୀ ଅଞ୍ଚଳକୁ ନେଇ ଧମକ ଦେଇଥିଲେ।
ଭିତରକନିକା ନିଷିଦ୍ଧ ଅଞ୍ଚଳରେ ମାଛ ମାରୁଥିବାର ମୁଁ ଗୋଟିଏ ଖବର ପ୍ରସାରଣ କରୁଥିଲି। ମାଛ ମାଫିଆମାନେ ଏବଂ କାଠ ମାଫିଆମାନେ ମାଛ ମାରୁଥିଲେ। ସେୟାକୁ ଆଖି ଆଗରେ ରଖି ମୁଁ ଜାଣିନଥିବା ଅବସ୍ଥାରେ ଆଜି ଦିନ ଗୋଟିଏ ସମୟରେ କିଛି କାଠ ମାଫିଆ ଏବଂ ମାଛ ମାଫିଆ ଏବଂ ବୋଟ୍ ଭୁଟୁଭୁଟି ମାଲିକମାନେ ଆସି ମୋ ଘରେ ପଶି ମୋତେ ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ କରିବା ସହିତ ମୋ ସ୍ତ୍ରୀ ଏବଂ ଛୁଆ, ମୋ ବୋଉଙ୍କୁ ମାରି ମୁଖ୍ୟ ହେଲା ଯେ ପ୍ରଭାତୀର ବନମଣ୍ଡଳ, କେରୁଆପାଳର ଭାନୁମଣ୍ଡଳ, ବାଣ୍ଠିଆ ପ୍ରଧାନ ଏବଂ ଯେଉଁ ଧର୍ମାନ୍ତୀକରଣ କରିଥିଲେ ଆର ବର୍ଷ ଯେଉଁ ସେ ହେଉଛି ରାମ ପ୍ରଧାନର ତିନି ପୁଅ। ଆମ ଗାଁରେ ମଧ୍ୟ ଥିଲେ ଅଶୋକ ସାମନ୍ତ ଏବଂ ଦୋଳସାହିର କାଳୀପଦ ଓଝା ଏବଂ ଆହୁରି ଆମର ପ୍ରଭାତୀର ଅରୁଣ ମଣ୍ଡଳ, ଆହୁରି ଶଶ ମଣ୍ଡଳ, ଏମିତି ସରପଞ୍ଚଙ୍କର ଭାଇ ଏବଂ ଥାନାରେ ଆମେ ଲିଖିତ ଅଭିଯୋଗ କରିଛନ୍ତି ମୋ ସ୍ତ୍ରୀ।
କେତେ ଜଣ ଲୋକ ଆସିକି ଆଗର କହିଲା, ତୋ ପୁଅ କାଇଁ? ଏ ସର୍ବସ୍ୱର ଘର ଏଉଟା। ଆମେ କହିଲି ହଁ। କହିବାକୁ ସେ ଯାଇଥିଲା ଗାଧୋଇବାକୁ, ସେ ଆସି ଘର ପଶିଗଲା। ପଶିବାକୁ ତା ପଛେ ପଛେ ପାଞ୍ଚ ଜଣ ଢୁକିଗଲା। ଢୁକି ଯାଇକି ତାକୁ ଟାଣିକି ଆଣିବାରୁ ମୁଁ କହିଲି, ଦୁଆମୁର ଛିଡ଼ା ହେଲି। ମୁଁ କହିଲି, କାଇଁ ଟାଣି ନେଉଛ? କହିବାକୁ 50 ଜଣ ଢୁକିଗଲା। ଢୁକି ଯାଇକି 50 ଜଣ ଢୁକି ଯାଇକି ତାଙ୍କୁ ମାଡ଼ ମାରିଛି। ଏମିତିକି ମୁଁ ଯାଇକି ଧରିବାକୁ ମୋତେ ଲୁଗାପଟା ବ୍ୟାଗ୍ ଛିଡ଼ି ଦେଇଛି।
ହଁ, ତାଳଚୁଆରୁ ଚାରିଜଣ ପେସେଣ୍ଟ ରେଫର ହେଇକି ଆସିଥିଲେ। ଗୋଟେ ଛୋଟ ଛୁଆ ଆଉ ଜଣେ ମେଲ୍ ପର୍ସନ୍ ଆଉ ଜଣେ ଫିମେଲ୍ ପର୍ସନ୍ ଆଉ ଜଣେ ଏଜେଡ଼ ସ୍ତ୍ରୀ ଲୋକ। ସେମାନଙ୍କ ଉପରେ କ'ଣ ଆକ୍ରମଣ ହେଇଛି ସେଠି ବୋଲି ସେମାନେ ଯାହା ଆସଲ୍ଟ ସେଇ କେସ୍ ହେଇକି ଆସିଥିଲେ। ସେଠି ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ଏଠି ଯିଏ ଅଛନ୍ତି ସର୍ବେଶ୍ୱର ପ୍ରଧାନ ଏବଂ ଅନ୍ୟମାନେ, ତାଙ୍କର ମଲ୍ଟିପୁଲ୍ ବ୍ରୁଜେସ୍ ଅଛି ଆଉ ମଲ୍ଟିପୁଲ୍ ଆବ୍ରାଜନ୍ସ ଅଛି ସେଗୁଡ଼ିକ। ତେଣୁ ତାଙ୍କର ସବୁ ଚେଷ୍ଟ ପେନ୍ ଆଉ ହେଡ଼େକ୍ କମ୍ପ୍ଲେନ୍ କରୁଛନ୍ତି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତାପରେ କେନ୍ଦ୍ରାପଡ଼ା ରେଫର କରିଦେଇଛୁ ମେଡ଼ିସିନ କନସଲଟେସନ୍ ଏବଂ ଫର୍ଦର ଟ୍ରିଟମେଣ୍ଟ ପାଇଁ।
ନିଷେଧା ଅଞ୍ଚଳରୁ ମାଛ ମାଫିଆଙ୍କୁ ମାଛ ମାରିବାକୁ ବନ୍ଦ କରିବାକୁ ଖବର ପ୍ରସାରିତ କରିଥିବାରୁ ପ୍ରଧାନଙ୍କୁ କୁମ୍ଭୀର ମୁହଁକୁ ଫିଙ୍ଗି ଦେବାକୁ ଧମକ ଦେବା ସହ ତାଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଥିଲେ। କିନ୍ତୁ ଦୁଃଖର କଥା, ଏତେ ସବୁ ଘଟଣା ଘଟି ଯାଇଥିଲେ ସୁଦ୍ଧା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରିଣୀ ସସ୍ମିତା ସାହୁ ଫୋନ୍ ସୁଇଚ୍ ଅଫ୍ କରି ରଖିଥିଲେ। ଯେତେବେଳେ ଏସ୍ପି ଓ ଏସ୍ଡିପିଓଙ୍କୁ ଏ ସମ୍ପର୍କରେ ଅଭିଯୋଗ କରାଗଲା, ଠିକ୍ ସେତିକି ବେଳେ ତାଳଚୁଆ ସାମୁଦ୍ରିକ ଥାନାର ଅଧିକାରିଣୀ ସସ୍ମିତା ସାହୁ କିଛି କନେଷ୍ଟବଳଙ୍କୁ ପଠାଇ ମାଛ ମାଫିଆଙ୍କ କବଳରୁ ସର୍ବେଶ୍ୱରଙ୍କୁ ଉଦ୍ଧାର କରି ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ବେଶ୍ୱର ଓ ତାଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡାକ୍ତର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ। ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ଏ ସମସ୍ତ ଘଟଣା ବିଷୟରେ ସର୍ବେଶ୍ୱରଙ୍କ ସ୍ତ୍ରୀ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।